ଆପଣମାନେ ବର୍ତ୍ତମାନ ଯେଉଁ ଶୀତ ଦିନ ଚାଲିଛି, ବହୁତ ଲୋକଙ୍କ ମନ ଭିତରେ ଗୋଟେ ଟେନସନ୍ ରହେ ଯେ ଶୀତ ଦିନ ଆସିଗଲାଣି, ଆମେ ଏମିତି କ'ଣ ଖାଇବା ଯେ ଦେହ ଏନର୍ଜେଟିକ୍ ରହିବ, ଶୀତ ଦିନରେ ମାନେ ସୁଗର ଲେଭେଲ୍ କେମିତିକି ବାଲାନ୍ସ ରହିବ, ଆମେ ଡାଏଟ୍ କେମିତିକି କଣ୍ଟ୍ରୋଲ କରିବା, ଏମିତି କେଉଁ ଡ୍ରିଙ୍କସଟା ପିଇବା ଯେ ୱେଟ୍ ଲୁଜ୍ ହେବ। ଶୀତ ଦିନ ହେଇଗଲା ମାତ୍ରକେ ମାନେ ମୁହଁରେ ଘା ହେବା ବି ଆରମ୍ଭ ହେଇଯାଏ, କାରଣ ପେଟ ଗରମ ହୁଏ। ଶୀତ ଦିନ ହେଇଗଲା ମାତ୍ରକେ ଆଜ୍ଞା ଥଣ୍ଡା, କାଶ, ଜ୍ୱର ସବୁ ଲାଗି ରହେ, ଦେହ ହାତ ପୀଡ଼ା ହୁଏ। ସବୁଥିପାଇଁ ଆଜ୍ଞା ବେଷ୍ଟ ହେଉଛି ଏଇଟା ଏନର୍ଜି ଡ୍ରିଙ୍କ। ୟାକୁ ଆମେ କାଢ଼ା ବୋଲିକିରି ବି କହିପାରିବା, ମେଡ଼ିକେଟେଡ଼ ଡ୍ରିଙ୍କ ବୋଲିକିରି କହିପାରିବା, ଆପଣଙ୍କ ଇଚ୍ଛା, ଆପଣ ଯାହା କହିପାରନ୍ତି। ଏଇଟା ଯଦି ଜଣେ ପିଏ ନା ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦେଇକିରି କହିବି, ଏଇ ଯେ ଶୀତ ହଉ, ବର୍ଷା ହଉ, ଖରା ହଉ ନା, ଆପଣଙ୍କ ଶରୀରରେ ସୁଗରର ଯେଉଁଟା ପ୍ରୋବ୍ଲେମ୍ ଥାଏ ସେଟା ରହିବ, ହାର୍ଟ ପ୍ରୋବ୍ଲେମ୍ ଯଦି କିଛି ଥାଏ ସେଇଟା ରହିବ, କି ଆପଣଙ୍କ ଥଣ୍ଡା, କାଶ, ଜ୍ୱର, ଇଓସିନୋଫିଲ୍ ପ୍ରୋବ୍ଲେମ୍ ବି ଯଦି କିଛି ଥାଏ ସେଗୁଡ଼ା କିଛି ରହିବନି ଆଜ୍ଞା। ଏଇ ଯେ ସୁଗର ଲେଭେଲ୍ କଣ୍ଟ୍ରୋଲରେ ରହିବ, ହାର୍ଟ ପ୍ରୋବ୍ଲେମ୍ ରହିବନି, ତା ବାଦରେ ରହିଲା ଯେ ଆପଣଙ୍କ ଥଣ୍ଡା, କାଶ, ଜ୍ୱର କିଛି କିଛି ହେବନି। ଏଇ ଡ୍ରିଙ୍କଟା ଯଦି ଆପଣ ସବୁଦିନ ଆର୍ଲି ମର୍ଣ୍ଣିଂରେ ଯଦି ପିଇବା ଆରମ୍ଭ କରନ୍ତି, କେମିତି କରି କ'ଣ କ'ଣ ତାର ପ୍ରସ୍ତୁତି ପ୍ରଣାଳୀ ମୁଁ ବତାଉଛି, ବା ସେମିତି କରିକିରି ପିଅନ୍ତୁ ସବୁଦିନ ଆର୍ଲି ମର୍ଣ୍ଣିଂରେ। ଆଉ ଟିକେ ଏକ୍ସରସାଇଜ୍ ନିହାତି କରନ୍ତୁ। ଖାଲି ଏଇଟା ପିଇଦେଲେ ଚମତ୍କାର ହେଇଯିବନି, ହେଲା। ଚମତ୍କାର ୟାର 3 ଗୁଣା ୟାର ପାୱାରକୁ ବଢ଼େଇବାକୁ ହେଲେ ଟିକେ ମର୍ଣ୍ଣିଂ ୱାକ୍ କରନ୍ତୁ, ଖରା, ବର୍ଷା, ଶୀତ। ତ ଏଇ ଏନର୍ଜି ଡ୍ରିଙ୍କଟା ଛୋଟ ଛୁଆଠୁ ବଡ଼ ସମସ୍ତେ ପିଇପାରିବେ ଆଜ୍ଞା। ଏଇଟା ଫୁଲ୍ଲି ମେଡ଼ିକେଟେଡ଼। ତ ଏ ଭିଡ଼ିଓଟାକୁ ନିହାତି ବାକି ସେୟାର କରିବେ, ଅନ୍ୟମାନେ ବି ଲାଭ ପାଇବା ଦରକାର। ଜାଣନ୍ତୁ ୟାର ପ୍ରସ୍ତୁତି ପ୍ରଣାଳୀ କେମିତିକିରି ଏସବୁ ଜିନିଷ ମୁଁ ପ୍ରସ୍ତୁତ କରିଛି ଏଇ ଡ୍ରିଙ୍କଟା। ପ୍ରଥମେ ଗ୍ୟାସ୍ରେ ଗୋଟେ ସଫା ମାଟି ହାଣ୍ଡି ନେଇକରି ଗରମ କରିବା ପାଇଁ ତାକୁ ବସାନ୍ତୁ। ମାଟି ହାଣ୍ଡିରେ ଆଜ୍ଞା ଆପଣଙ୍କ ଫ୍ୟାମିଲି ମେମ୍ବର ଯେତିକି ସେତିକି ହିସାବରେ ପାଣି ଦେବେ। ଯେମିତିକି ଆମ ଫ୍ୟାମିଲି ମେମ୍ବର 3 ଜଣ, ତ 3 ଗ୍ଲାସ୍ ପାଣି ଦେଲି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ସେତିକି ପରିମାଣରେ ପାଣି ଦେବେ, କାରଣ ଏଇଟା ଯେତିକି ଫୁଟିକି ପୁରା ଅଧା ହେବ, ମାନେ ଏଇଟା ପୁରା ଫୁଟିଯିବ। ଫୁଟି ଯାଇକିରି ଆପଣଙ୍କର ମାନେ 2 ଗ୍ଲାସ୍ ପୁରା ହେବ, ସେତିକି ମୋତେ ଦରକାର। ତ ଆପଣଙ୍କ ହିସାବରେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ପ୍ରଥମେ ନେଇଯିବା ତୁଳସୀ ପତ୍ର କିଛି। ଦେଖନ୍ତୁ, ମୁଁ ତୁଳସୀ ପତ୍ର ମୁଠାଏ ଆଣିକି ଧୋଇ ଧାଇକି ରଖିଛି, କିନ୍ତୁ ତୁଳସୀ ଜଟା ନିହାତି ପକାଇବେ। ତୁଳସୀ ଜଟାର କାମ ବହୁତ ଅନେକ। ତୁଳସୀ ପତ୍ରରୁ ତୁଳସୀ ଜଟା ବହୁତ କାମ ଦିଏ। ତ ତୁଳସୀ ଜଟା ଆଉ ତୁଳସୀକୁ ମିକ୍ସ କରିକି ଆଣିବେ, ଧୋଇକିରି ରଖିବେ ଗୋଟେ ଜାଗାରେ। ତା ବାଦରେ ନେବେ ଆଜ୍ଞା ଗୋଟେ ବଡ଼ ପିସ୍ ଅଦା, ଧୋଇଦେବେ। ଧୋଇ ଦେଇକି ତାକୁ କ'ଣ କରିବେ, ଗୋଟେ କୁରାରେ କୋରିଦେବେ। ତା ଫଳରେ କ'ଣ ହେବ, ଏଇଟା ସିଝିଲା ବେଳେ ଅଦା ରସ ଯେତିକି ଥିବ ସବୁ ପାଣିରେ ମିଶିବ ଆଉ ମେଡ଼ିକେଟେଡ଼ ଭଳିଆ କାମରେ ଲାଗିବ। ତାପରେ ନିଅନ୍ତୁ କିଛି ତେଜପତ୍ର। ତେଜପତ୍ର ଆଜ୍ଞା କଫ ପାଇଁ। ଏଇଟା ଯେତିକି ତିନିଟା ଜିନିଷ ମୁଁ ବର୍ତ୍ତମାନ ନେଲେଣି, ତୁଳସୀ ପତ୍ର, ଅଦା, ତେଜପତ୍ର କି ଏଇ ଯେଉଁ ନେଲି ଗୋଟେ ଇଲାଇଚି, ଏଇସବୁ ଜିନିଷ ଆଜ୍ଞା ଆମକୁ ଥଣ୍ଡା, କାଶ, ଜ୍ୱରରୁ ରକ୍ଷା କରେ। କଫ ଯାହାର ହେଉଥାଏ ଅଧିକା, ତା ପାଇଁ ବି ଏଇଟା ବହୁତ ହି ଭଲ। ତ ଇଲାଇଚିକୁ ଖଣ୍ଡ କରିକିରି ପକାଇବେ। ଆପଣଙ୍କ ଫ୍ୟାମିଲି ମେମ୍ବର ଯେତିକି ସେତିକି ହିସାବରେ କ'ଣ କରିବେ, ଲବଙ୍ଗ ଦେବେ। ମୁଁ 3 ଗ୍ଲାସ୍ ପାଣି ଦେଇଛି, ତ 3ଟା ଲବଙ୍ଗ ଦେଲି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁସାରେ ଆପଣ ସେତିକି ଲବଙ୍ଗ ଦେବେ। ତା ବାଦରେ ଦେଲି ଗୋଟା ଧନିଆ। ଗୋଟା ଧନିଆର କାମ ବି ବହୁତ ଅନେକ। ପାନମଧୁରୀ, ପାନମଧୁରୀଟା ଆମ ଡାଇଜେସନ୍ ପାଇଁ ବହୁତ ହି ଲାଭଦାୟକ, ତ ପାନମଧୁରୀ କିଛି ଦେଲି। ଜିରା, ଜିରାଟା ୱେଟ୍ କଣ୍ଟ୍ରୋଲ କରେ, ପ୍ଲସ୍ ଆମ ଡାଇବେଟିସ୍କୁ ବି କଣ୍ଟ୍ରୋଲ କରେ ଆଉ ଡାଇଜେସନ୍କୁ ବି ଭଲ ରଖେ, ତ ଜିରା ବି କିଛି ଦେଲି। ଏବେ ଦେଖନ୍ତୁ, ପାଣି ପୁରା ଫୁଟିଗଲାଣି। ଏବେ କ'ଣ କରିବି, ଏଇସବୁ ମିଶ୍ରଣ ଯାହା ଯାହା ତୁଳସୀ ପତ୍ର, ଅଦା, ଜିରା, ଧନିଆ, ତେଜପତ୍ର, ଇଲାଇଚି, ଲବଙ୍ଗ ଯାହା ଥିଲା ଆଜ୍ଞା, ସେ ସବୁ କିଛି ଜିନିଷ ମୁଁ ପାଣିରେ ପକାଇ ଦେଇକିରି ତାକୁ ଢାଙ୍କୁଡ଼ିକିରି ମୋର ଫୁଟେଇବାର ଅଛି। ଏଇସବୁ ଜିନିଷ ମାନେ ପାଣିରେ ମିଶାଇ ସାରିଲା ପରେ ଘର ପିସା ହଳଦୀ, ଆପଣ ଚାହିଁଲେ ଖଣ୍ଡ ହଳଦୀ ବି ଦେଇପାରିବେ, ଯେହେତୁ ମୁଁ ଘରେ ଗୋଟା ହଳଦୀକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ରଖିଛି, ତ ଏଇ ହଳଦୀଟା ମେଡ଼ିକେଟେଡ଼ ଫୁଲି, ଟିକେ ବି କେମିକାଲ ନାହିଁ। ତ ଘର ପିସା ହଳଦୀ ଯେଉଁଟା ଥାଏ ସେଇଟା ଦେଲି ଚାମଚେ ବାଗି, ଆଉ ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଗୋଟା ଗୋଲମରିଚ ବି ଦେଇପାରିବେ। ମୁଁ ଗୋଲମରିଚ ଗୁଣ୍ଡଟା ଦେଲି, କାରଣ ସେଇଟା ପାଣିରେ ଭଲ ଭାବେ ସିଝିଗଲେ ଦେହ ପାଇଁ ଲାଭଦାୟକ। ତ ୟାକୁ ଏବେ ଆମେ କ'ଣ କରିବା, ଅଧଘଣ୍ଟା ପୁରା ଫୁଟେଇବା, ଯେମିତିକି ୟାର ଦୁଇ ଭାଗ ହେଇଯିବ, ପାଣି ସିଝିକି ରହିବ। ଏବେ ଦେଖନ୍ତୁ, ମାନେ ଫୁଟି ସାରିଲା ପରେ ଅଳ୍ପ ଟିକେ ସମୟ ତାକୁ ଛାଡ଼ିଦେଲି। ହାଲକା ନଖ ଉଷୁମଠୁ ଟିକେ ଅଧିକା ଥିବ। ଏଇଟା କ'ଣ କରିବେ, ଗୋଟେ କାଚ ଗ୍ଲାସରେ ଛାଣିଦେବେ। ଯେତିକି ପରିମାଣ ଆପଣଙ୍କୁ ଦରକାର ପିଇପାରିବେ, ବାସ୍ ସେତିକି। ତ ଏଇଟା କାଚ ଗ୍ଲାସରେ ଛାଣିଦେଲି। ଆପଣ ଦେଖିପାରୁଥିବେ ୟାର କଲର୍, ଆଉ ଏଇଟା କେତେ ମେଡ଼ିକେଟେଡ଼ ଆପଣ ନିଜେ ବି ଅନୁମାନ କରନ୍ତୁ ଆଜ୍ଞା, ଏଇଟା ଦେହ ପାଇଁ କେତେ ଲାଭଦାୟକ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ ନା, ନିହାତି ସେୟାର କରିବେ।